ଆମେ ଦେଖିବା ଆଫଗାନି ଅଣ୍ଡା କରି। ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଏଇଠି ନେଇଛ ଶ୍ୱେତା?
ଏଠି ଅଣ୍ଡା, ସିଝା ଅଣ୍ଡା ନେଇଯାଇଛି। ଦେନ୍ ଚପ୍ଡ ପିଆଜ, ସେ ତ ସ୍ଲାଇସ୍ ସ୍ଲାଇସ୍ କାଟିଛି। ଦେନ୍ ଗୋଟେ ଛୋଟ ଟମାଟୋ, ଦେନ୍ କାଜୁ, ଜିରା ଗୁଣ୍ଡ, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଲଙ୍କା, ରସୁଣ, ଅଦା, ଦେନ୍ ଖଡ଼ା ମସଲା କିଛି, ଦେନ୍ ଧନିଆ।
ଠିକ୍ ଅଛି, ତାହେଲେ ଏସବୁକୁ ନେଇକି ଆମେ ଷ୍ଟାର୍ଟ କରିବା ଆମର ଆଫଗାନି ଅଣ୍ଡା କରି।
ଆଜ୍ଞା।
ପ୍ରଥମେ କ'ଣ କରାହବ?
ଫାର୍ଷ୍ଟ ସେ ସିଝା ଅଣ୍ଡାକୁ ଖାଲି ଟିକେ ଟିକେ ଛୋଟ କଟ୍ସ ଦେଇଦେବା ସେଥିରେ।
ଆଚ୍ଛା, ସେ ପୁରା ହାଫ୍ରେ କଟ୍ ହେବ ନା କେମିତି କଟ୍ସ ଖାଲି ଦିଆହବ?
ନାଇଁ, ଏଥିରେ ଖାଲି ସ୍ଲିଟ୍ସ ଗୋଟେ,
ସ୍ଲିଟ୍ ଦିଆହବ, ଠିକ୍ ଅଛି।
ମସଲାଟା ୟା ଭିତରକୁ ଯାଇପାରିବ ତ ସେଥି।
ଏଇ ରେସିପିଟା କେଉଁଠୁ ଶିଖିଥିଲ ଶ୍ୱେତା, ନା କେଉଁଠି ରେଷ୍ଟୁରାଣ୍ଟରେ ଟ୍ରାଏ କରିଥିଲ ତାପରେ ଆସି ପ୍ରିପେୟାର କରିଥିଲ?
ନା, ଏଇଟା ମୁଁ ଆକ୍ଚୁଆଲି ଦେଖିଥିଲି ୟୁଟ୍ୟୁବରେ, ତ ସେଥିପାଇଁ ମୁଁ ଟ୍ରାଏ କରିଥିଲି ତାକୁ।
ଆଚ୍ଛା। ତ ଏଇଟା ତ ତମର ଜର୍ଣ୍ଣି, ଯେଉଁ ବି ଫୁଡ୍ ରିଲେଟେଡ୍ ଯେଉଁ ତମେ ଏକ୍ସପ୍ଲୋର କରିବାକୁ ପସନ୍ଦ କର, ସେ ସବୁ କଲେଜରୁ ଷ୍ଟାର୍ଟ ହେଇଛି ନା?
ଆଜ୍ଞା।
ଆମ ସମସ୍ତଙ୍କର କଲେଜରେ ବହୁତ ସାରା ମେମୋରିଜ୍ ଥାଏ। ତ ଏମିତି କିଛିଟା ମେମୋରିଜ୍ ଅଛି ଯଦି ସେୟାର କରିବାକୁ ଚାହିଁବ, ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ହଉ କି ଟିଫିନ୍ ରିଲେଟେଡ୍ ହଉ କି ଖାଇବା ରିଲେଟେଡ୍ ହଉ, କିଛି ବି।
ହଁ, ଖାଇବା ରିଲେଟେଡ଼ ତ ବହୁତ ସାରା ଅଛି, କାହିଁକିନା ମୋତେ ମୋ ସାଙ୍ଗମାନଙ୍କୁ ମୋ ମାମାଙ୍କ ଖାଇବା ହାତ ରନ୍ଧା ବହୁତ ହିଁ ବହୁତ ପସନ୍ଦ, ତ ସେଥିପାଇଁ।
ବହୁତ ପସନ୍ଦ, ଆଚ୍ଛା। ଆଉ ତମକୁ ବି ପସନ୍ଦ ନା ନୁହଁ?
ଆଜ୍ଞା, ହଁ।
ଓକେ।
ସେ ସ୍କୁଲରେ ବି ମୋ ମାମା ଯେତେବେଳେ ବି ଯାହା ବି କରନ୍ତି ମୁଁ ନେଇକି ଯାଏ, ତ ମୋ ସାଙ୍ଗମାନେ ତ ଅଧା ଟିଫିନ୍ ଖାଲି।
ଖାଇଦିଅନ୍ତି, ସାରି ଦିଅନ୍ତି। ମାନେ କ'ଣ ଏମିତି ଏକ୍ଜାକ୍ଟଲି କୋଉ ସ୍ପେସିଫିକାଲି ଏମିତି ଡିଶ୍ କରିକି ନେଇଥିବ ଯୋଉଟାକି ଆଣ୍ଟି ପ୍ରିପେୟାର କରିଥିବ, ତମକୁ ମାନେ ଭଲ ଲାଗିଥିବ?
ରୋଲ୍ ବଗେରା, Veg roll, then chowmein ବଗେରା, ସେଇ ଜଙ୍କ ଫୁଡ଼୍ ଟାଇପ୍ର ସବୁ, ଦେନ୍ ପିଠା କରିକା ବି, ତ ସେଥିପାଇଁ ହେଇଗଲାଣି।
Rolls, okay. ହୁଁ ହୁଁ ସବୁ, ଆଚ୍ଛା। ହୁଁ ହୁଁ ହଁ, ଏଇଟା ଫାର୍ଷ୍ଟ ଆମେ ଫ୍ରାଏ କରିବା ଅଣ୍ଡାଟାକୁ।
ନା, ଏବେ ଏଥିରେ ତେଲ ଦେଇ ଦେଇକି ଲୁଣ, ଅଳ୍ପ ଲୁଣ ହିଁ ଆଡ଼୍ କରିବେ, ଦେନ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ହୁଁ ଆଚ୍ଛା, ସେ ଗୋଟେ ଭଲ କଲର୍ଟେ ବି ଦେବ ଅଣ୍ଡାକୁ।
ହଁ।
ଏଇଟା ଆମେ କାଶ୍ମୀରୀ ଲଙ୍କାଗୁଣ୍ଡ ୟୁଜ୍ କରୁଛେ, ଯେହେତୁ ଆମେ କଞ୍ଚା ଲଙ୍କା ବି ୟାପରେ ପକେଇବା।
ହଁ, ଆଜ୍ଞା। ଏବେ ଏଥିରେ ଅଣ୍ଡା ବନେଇବା।
ଏଇଟା ଆମେ ଏବେ ବାହାର କରିଦେବା ପ୍ଲେଟ୍।
ହଁ, ଏବେ ହେଇଗଲାଣି, କାଢ଼ିଦେବା।
ତାହେଲେ ଆମର ଅଣ୍ଡାଟା ରେଡ଼ି ହେଇଗଲା। ଏବେ ଆମେ ଯେଉଁଟା କରିବା ସେଟା ତାର ଗ୍ରେଭି।
ହଁ, ଗ୍ରେଭିଟା।
ହଁ, ଠିକ୍। ଏକ୍ସଟ୍ରା ଆଉ ତେଲ ଲାଗିବ?
ହଁ, ଏବେ ଗୋଟେ ଚାମଚ ତେଲ ଆଡ଼୍ କରିବା।
ଏବେ କମ୍ ପକେଇବା।
ଦେନ୍ ଏଥିରେ ରସୁଣ, ଲଙ୍କା, ଅଦା ପକାଇଦେବା।
ରସୁଣଟା ପୁରା ଆମେ ଖାଲି ଚୋପା ଛଡ଼ାଛେ, ଗୋଟା ଅଛି।
ହଁ। ଏବେ ଏଥିରେ ହଁ, ପିଆଜ, ଟମାଟୋ ଦୁଇଟା।
ଆଗ ଏବେ ପିଆଜ ପକେଇବା। ଠିକ୍। ତ ଏଇଟା ତ କୁକିଂରେ ତମର ବହୁତ ଇଣ୍ଟରେଷ୍ଟ ଅଛି, ତମେ ଟ୍ରାଏ କରୁଛ, ଏକ୍ସପେରିମେଣ୍ଟ କରୁଛ।
ଆଜ୍ଞା।
ଏମିତି ଘରେ କେବେ ସିଚୁଏସନ୍ ହେଇଛି, ମାନେ ଏମିତି କିଛି ଯେମିତି ମମିଙ୍କ ହାତ ଖାଇବା ତ ସମସ୍ତଙ୍କୁ ପସନ୍ଦ, ବଟ୍ ଯଦି ତାଙ୍କର କିଛି ଦେହ ଯେମିତି ହେଇଛି କି ଖରାପ ହେଇଯାଇଥିଲା ଆଉ ତମେ ସବୁ ଆଡ଼ଜଷ୍ଟ କରିଛ, ମାନେ ସେଦିନ କୁକିଂ ଡିପାର୍ଟମେଣ୍ଟଟା ତମର ଥିବ, ଏମିତି କେବେ ହେଇଛି କି?
ହଁ, ଏମିତି ବୋଧେ ଲାଷ୍ଟ ଇୟର୍ ହିଁ ହେଇଥିଲା। ତ ମାମାଙ୍କର ସ୍ମଲ୍ ଇଣ୍ଟେଷ୍ଟାଇନ୍ ପ୍ରୋବ୍ଲେମ୍ ସମଥିଙ୍ଗ ଥିଲା, ତ ସେ ତାଙ୍କୁ ଆଡ଼ମିଟ୍ ହେବା ପାଇଁ ପଡ଼ିଲା ହସ୍ପିଟାଲରେ।
ଆଚ୍ଛା। ହୁଁ ହୁଁ
ତ ସେତେବେଳେ ବୋଧେ 4ରୁ 5 ଦିନ ଖାଇବା କରିକା, ଲଞ୍ଚ ହେରିକା ମୁଁ ହିଁ ସବୁ ପ୍ରିପେୟାର କରିଥିଲି।
କ'ଣ କ'ଣ ବନଉଥିଲା ସେତେବେଳେ?
ଭାତ, ଡାଲି, ଭଜା, ଦେନ୍ ପୋଟଳ ଆଳୁ ତରକାରୀ। ମୋତେ ଏମିତି ସିମ୍ପଲ୍ ହେରିକା ସବୁ ଆସେ ଆଟଲିଷ୍ଟ।
ଭେରି ନାଇସ୍। ମାନେ ଘର ଖାଇବା ସବୁ ଅଲମୋଷ୍ଟ ତମେ ଜାଣିଛ।
ଆଜ୍ଞା।
Very good.
ଆକୁ ଆମେ ବେଶୀ ବି ଫ୍ରାଏ କରିବାନି, ଖାଲି କଞ୍ଚା ଇଏ ସ୍ମେଲଟା ତାର ପଳେଇବା ପାଇଁ। ଦେନ୍ ଆମେ ୟାକୁ ଗ୍ରାଇଣ୍ଡ କରିବାକୁ ପଡ଼ିବ।
ଆଚ୍ଛା, ଆଗ ଆମେ ତାକୁ ଫ୍ରାଏ କରୁଛେ, ତାପରେ ସେ ପେଷ୍ଟଟା ବନେଇବା ପାଇଁ ତାକୁ ଗ୍ରାଇଣ୍ଡ କରିବା।
ଆଜ୍ଞା, ହଁ। ଏବେ ସେ କାଜୁ ଯେଉଁ ଅଛି, ସେଥିରେ ଏବେ ପାଣି ଟିକେ ଆଡ଼୍ କରିଦେଇକି ୟାକୁ ଖାଲି 1ରୁ 2 ମିନିଟ୍ ହିଁ କରିବାର।
ଶ୍ୱେତା, ଏଇଟା ଯୋଉ ଆମେ ବତୁରଉଛେ, ଯୋଉ ଏଇଟା କ'ଣ କାଜୁ ସାଙ୍ଗରେ ଏଇଟା ମିଶେଇକି ବଟା ହବ ନା ଗୋଟା କାଜୁଟା ପଡ଼ିବ ନା ପେଷ୍ଟଟା ପଡ଼ିବ?
ଆଜ୍ଞା। ନାଇଁ, ୟାକୁ ଏବେ କାଢ଼ି ସାରିଲା ପରେ ହିଁ କାଜୁ ଆଉ ଧନିଆ ପତ୍ର ଆଡ଼୍ କରିବା।
ଆଚ୍ଛା, ଏଇଟା ଆମେ ଏବେ କାଢ଼ିକି ତାକୁ ଆମେ ବାଟିଦେବା, ଗୋଟେ ପେଷ୍ଟ ବନେଇଦେବା।
ଗ୍ରାଇଣ୍ଡ କରିଦେବା, ହଁ।
ପେଷ୍ଟଟା କେମିତି କ'ଣ ରହିବ?
ପୁରା ଫାଇନ୍ ପ୍ୟୁରିଟା ହେଇଯିବ।
ପୁରା ଫାଇନ୍, ପୁରା ଫାଇନ୍ ପ୍ୟୁରି ରହିବ। ଆମର ପେଷ୍ଟଟା ତ ଶ୍ୱେତା ରେଡ଼ି ହେଇଯାଇଛି।
ଆଜ୍ଞା।
ଏଥିରେ ଆଉଥରେ କହିଦିଅ କ'ଣ କ'ଣ ଆମେ ପକେଇଛେ ଭିଉଅର୍ସ ମାନଙ୍କ ପାଇଁ।
ଏଥିରେ ପିଆଜ, ଅଦା, ରସୁଣ, ଲଙ୍କା, ତାକୁ ଖାଲି ଟିକେ ସାଲୋ ଫ୍ରାଏ କରିଦେବାର ଅଛି। ଦେନ୍ ଆଉ ଗୋଟେ ଛୋଟ ଟମାଟୋ ବି ସେଥିରେ ହିଁ ପକେଇକି ତାକୁ ଫ୍ରାଏ କରିଦେଇକି, ଧଣିଆ ପତ୍ର ଟିକେ ବେଶୀ, ତା କ୍ୱାଣ୍ଟିଟିଟା ଟିକେ ବେଶୀ ରହିବ। ଦେନ୍ କାଜୁ ଯେଉଁଟା ବତୁରେଇଥିଲେ ସେତିକି।
ଠିକ୍ ଅଛି, ତ ଏଇଟା ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିଦେଇଛେ ଆମେ। ଏବେ ଆମେ ତାର କରିର ବେସ୍ଟା କରିବା।
ହଁ, କଢ଼େଇ ଗରମ ଟିକେ ହେଇଯିବ। ଗରମ ହେଲା ପରେ ଏଥିରେ 2 ଚାମଚ ତେଲ ଆଡ଼୍ କରିଦେବା। ଟିକେ ଗରମ ହେଇଗଲା ପରେ ଦେନ୍ ସେ ପ୍ୟୁରିଟାକୁ ଆଡ଼୍ କରିଦେବା।
ଆଚ୍ଛା, ତ ଯେତେ ଟାଇମ୍ ଆମର ଖଡ଼ା ମସଲାକୁ ଟିକେ ରୋଷ୍ଟ କରୁଛେ ଆମେ, ତା ଭିତରେ ମୁଁ ପଚାରିବାକୁ ଚାହୁଁଛି, ଯେମିତି ତମେ ଏତେ ୟଙ୍ଗ ଅଛ ଆଉ ଆଜି ଆମ ଶୋରେ ଶୋକେସ୍ କରୁଛ ତମର ଟ୍ୟାଲେଣ୍ଟ, ମୁଁ ପଚାରିବାକୁ ଚାହୁଁଛି, ଆମର ତ ବହୁତ ଆଜିକାଲି ବହୁତ ଥାଏ ନା କି ଛୁଆମାନେ ଗାଁକୁ ଯିବାକୁ ପସନ୍ଦ କରୁନାହାନ୍ତି, ଖାଲି ମଡର୍ଣ୍ଣିଟି ପଛରେ ହିଁ ଦୌଡ଼ିଛନ୍ତି।
ଆଜ୍ଞା। ହଁ,
ତ ତମର ଏମିତି କିଛି ମେମୋରି ଅଛି ଆମ ଭିଉଅର୍ସ ମାନଙ୍କ ପାଇଁ, ତ ଯୋଉଟାକି ତମର ଡିପ୍ ରୁଟେଡ୍ ଥିବ, ତମର ଭିଲେଜ ଷ୍ଟୋରିଜ୍, ମାନେ ଯୋଉଠୁ ତମର ଗାଁ କୋଉଠି ଏକ୍ଜାକ୍ଟଲି?
ଆମ ଗାଁ ଯାଜପୁର।
ଆଚ୍ଛା, ସେଇଠିକାର କିଛି ମେମୋରିଜ୍ ଥିବ, ମାନେ ଚାଇଲ୍ଡହୁଡ୍ ମେମୋରିଜ୍ ହଉ କି କିଛି ବି।
ଦେନ୍ ବଟ୍ ମୁଁ ବୋଧେ ଜନ୍ମ ପରେ 7 ବର୍ଷ ମୁଁ ସେଇଠି ହିଁ ରହିଛି। ଦେନ୍ ମୁଁ ଭୁବନେଶ୍ୱର ସିଫ୍ଟ ହେଇଥିଲି। ତ ସେଥିପାଇଁ ଗାଁ ତ ମୋତେ ବହୁତ ଭଲ ଲାଗେ ପର୍ସନାଲି। ତ କାହିଁକିନା ଆମେ ବର୍ଷକୁ ବୋଧେ 6-7 ଥର ତ ହେଇଯାଏ।
ଆଚ୍ଛା, ମାନେ ଛୁଟି ହେଲା ମାନେ ଗାଁକୁ।
ଗରମ ହେଇଯାଏ।
ଏଇଟା ଆଡ୍ କରିଦେବା ଏବେ।
ହଁ,
ଗାଁରେ ସବୁଥିରୁ ଭଲ କ'ଣ ଲାଗେ?
ପାଣି ଆଡ଼୍ କରିବା।
ୟାର ଗ୍ରେଭିଟା ଏତିକି ରହିବ ଠିକ୍ ନା ଆଉ ପାଣି ଆଡ୍ କରିବା ଦରକାର?
ନା, ଯଦି ୟାକୁ ଟିକେ ବେଶୀ ପତଲା ଗ୍ରେଭି କରିବାକୁ ଚାହୁଁଛନ୍ତି, ଦେନ୍ ଟିକେ ବେଶୀ ଆଡ଼୍ କରିବାକୁ ପଡ଼ିବ ପାଣି।
ଆଚ୍ଛା, ଗ୍ରେଭିଟା ତ ରେଡ଼ି ହେଲାଣି ଏବେ।
ଏବେ ଆମେ ହଁ, ଏବେ ଏଥିରେ ମସଲା ଆଡ଼୍ କରିବା।
ଠିକ୍ ଅଛି, କ'ଣ କ'ଣ ଦେବି?
ଲୁଣ।
ସବୁ ଗୁଣ୍ଡ ମସଲା ଏଇଠି ହିଁ ଆଡ୍ କରାହବ।
ହଁ, ଏଥିରେ ଟିକେ ଚିନି ଆଡ଼୍ କରିବା। ବେଶୀ ନାହିଁ, ଅଳ୍ପ ହିଁ।
ଚିନିଟା ଆମର ଟିକେ ବାଲାନ୍ସ କରିଦେବ, ଯେହେତୁ ସବୁ ତାକୁ ମସଲାକୁ କାଜୁ ବି ଆମେ ପକେଇଛେ।
ହଁ, ଏବେ ତ ଇଏ ହେଇଗଲାଣି। ଏଥିରେ ଅଣ୍ଡା ଗୁଡ଼ାକ ଆଡ଼୍ କରିଦେବା।
ଠିକ୍ ଅଛି, ଅଣ୍ଡା ପକେଇଲା ପରେ କେତେ ଟାଇମ୍ କୁକ୍ କରିବାକୁ ପଡ଼ିବ ଶ୍ୱେତା?
ଅଣ୍ଡା ତ ହେଇଯାଇଥିଲା, ଦେନ୍ ଗ୍ରେଭି ବି ହେଇଥିଲା, ବାସ୍ 5 ମିନିଟ୍ ଖଣ୍ଡେ ରଖିବାକୁ ପଡ଼ିବ।
ଠିକ୍ ଅଛି। ଏଇଟା କାହା ସାଙ୍ଗରେ ସର୍ଭ କର ତମେ ଘରେ କଲେ ଶ୍ୱେତା?
ତାକୁ ଲଚ୍ଛା ପରଟା, ନର୍ମାଲ ପରଟା, ରୁଟି, ଡିନର୍ ପାଇଁ ଏଇଟା ଟିକେ ବେଶୀ।
ବେଶୀ ଭଲ ଲାଗେ। ଶ୍ୱେତା, ଏଇଟା ତ ଆମର ଯେଉଁ କରିର ଗ୍ରେଭିର ବେସ୍ ଥିଲା, ସେଇଟା ଆମର କାଜୁରେ ହେଇଥିଲା।
ଆଜ୍ଞା।
ଆମେ ଯଦି ଚାହିଁବା କାଜୁ ବ୍ୟତୀତ ଆଉ କ'ଣ ପକେଇ ପାରିବା?
ଚାରୁ ମଗଜ ଘରିକା ବି ସେଥିରେ ଦେଇହେବ।
ତ ସେଇଟା ସେମ୍ ସେଇ ବତୁରେଇକି ଆମେ ମସଲାରେ ବାଟି ପାରିବା।
ହଁ।
ବହୁତ ସୁନ୍ଦର ଗୋଟେ କଲର୍ ବି ଆସିଗଲାଣି ତାର।
ଏବେ ହେଇଗଲାଣି। ଏବେ ଆପଣ ଟ୍ରାଏ କରିକି କୁହନ୍ତୁ କେମିତି ଅଛି।
ସିଓର, ଟ୍ରାଏ କରିବି। ବହୁତ ବ୍ୟୁଟିଫୁଲ୍ ଗୋଟେ ଗ୍ରେଭି ଅଛି, କଲରଫୁଲ୍, ଆଉ ସମସ୍ତଙ୍କୁ ଏମିତି ପ୍ରେଜେଣ୍ଟେବଲ୍ ବି ଲାଗିଲେ ସମସ୍ତେ ଟ୍ରାଏ କରିବେ। ତ ମୁଁ ଏଇଟା ଟ୍ରାଏ କରି କହୁଛି କି ଆମର ଶ୍ୱେତା ଯେଉଁ ବନେଇଛନ୍ତି ଅଣ୍ଡା ଆଫଗାନି ଅଣ୍ଡା କରି, ସେଟା କେମିତି ଲାଗୁଛି?
ହଁ।
ବହୁତ ହି ବାଲାନ୍ସଡ ଫ୍ଲେଭର ଅଛି ଆଉ ଗ୍ରେଭିଟା ଯେହେତୁ ବହୁତ ସ୍ମୁଥ୍ ଅଛି, ଯେମିତି କହିଲେ ପରାଠା ହଉ କି ନାନ୍ ହଉ କି ଆମର ଲଚ୍ଛା ପରାଠାରେ ବହୁତ ବହୁତ ବେଷ୍ଟ ଲାଗିବ। ବହୁତ ମିଡ଼ିୟମ୍ ସ୍ପାଇସି ଅଛି, ବେଶୀ କିଛି ବହୁତ ଏମିତି ରାଗ ବି ନାହିଁ। ତ ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ବହୁତ ବାଲାନ୍ସଡ ଫ୍ଲେଭର୍ସ ଥିଲା, କଲର୍ଟା ଏତେ ଟେମ୍ପଟିଂ ଅଛି କି ସମସ୍ତଙ୍କୁ ବଢ଼ିଆ ଲାଗିବ। ମେନଲି ଆମର ଇଣ୍ଡିଆନ୍ ବ୍ରେଡ୍ ସାଙ୍ଗରେ, ଯେମିତି ଆମର ରୁଟି ହଉ କି ପରାଠା ହଉ, ଲଚ୍ଛା ପରାଠା, ନାନ୍ ହଉ, ସେଇଥିରେ ଟ୍ରାଏ କରନ୍ତୁ, you will totally love it.
Thank you so much, Shweta. ତମେ ଏତେ ଗୋଟେ ଆସ୍ପାଇରିଂ, ମୁଁ କହିବି, Home chef, ଆଗକୁ ଆଉ ବହୁତ ସାରା ଏକ୍ସପେରିମେଣ୍ଟ ଏମିତି କରୁଥାଅ।
Thank you.
We wish you all the best.
Thank you.
So viewers, ଆପଣ ଆଜି ଦେଖିଲେ ଜଣେ ୟଙ୍ଗ ହୋମ୍ ସେଫ୍ ତାଙ୍କର ଟ୍ୟାଲେଣ୍ଟ କିଭଳି ଭାବରେ ଶୋକେସ୍ କଲେ ଆଉ ଦୁଇଟା ଏତେ ରିଚ୍ ଆଣ୍ଡ ଡିଲିସିୟସ୍ ରେସିପି ଆମକୁ କରିକି ଦେଖେଇଲେ। Afghani recipes, not regional but global recipe. So ଏମିତି ହିଁ କିଛିଟା nutrition packed, healthy, unconventional and unique recipes ନେଇକି ମୁଁ ପୁଣି ଥରେ ଫେରି ଆସିବି in the brand new episodes of News 7 present Taste the Best. Till then, you keep cooking, stay fit. I will see you next time. Bye.